ଆନ୍ଧ୍ରପ୍ରଦେଶରେ ପହଞ୍ଚିଛନ୍ତି, ଯେଉଁମାନେ ସ୍ଥିତି ଉପରେ ନଜର ରଖିବେ। ଏବଂ ତା ଭିତରେ ନୂଆ ଗତିପଥ ଆମର ଦୃଶ୍ୟମାନ ହୋଇଛି। ଆଇଏମଡି ଯେଉଁ ନୂଆ ଗତିପଥ ବର୍ତ୍ତମାନ ଜାରି କରିଛି, ସେ ଗତିପଥର ସିଧାସଳଖ ଡିରେକ୍ସନ ଆପଣ ଦେଖନ୍ତୁ। ଯେମିତି ଭାବରେ ଆଜି 27 ତାରିଖ ଏବଂ 27 ତାରିଖରେ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଆସନ୍ତାକାଲି ସକାଳକୁ ଅପେକ୍ଷା ରହୁଛି। ଆସନ୍ତାକାଲି ସକାଳେ ଏହା ଭୀଷଣ ବାତ୍ୟାର ରୂପ ନେବ ଏବଂ ଆସନ୍ତାକାଲି ମାନେ 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବ, ଛୁଇଁବ ସ୍ଥଳଭାଗକୁ କାକିନାଡ଼ା ନିକଟରେ। ଏବଂ ସିଧାସଳଖ ଆପଣ ଗତିପଥ ଦେଖୁଛନ୍ତି, ଯେଉଁପରି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ଧୀରେ ଧୀରେ ଯେତେବେଳେ ଏହା ଆଗକୁ ବଢ଼ିବ, ଦୁର୍ବଳ ହେବ, ଭୀଷଣ ବାତ୍ୟାର ରୂପ ନେଇ ସ୍ଥଳଭାଗ ଛୁଇଁବ ସତ, କିନ୍ତୁ ଆଉ ଆଗକୁ ବଢ଼ିବା ପରେ ତାପରେ ଧୀରେ ଧୀରେ ଆଉ ଦୁର୍ବଳ ହେବ। 30 ତାରିଖ ବେଳକୁ ଓଡ଼ିଶାର ଅଳ୍ପ ଅଞ୍ଚଳ ପାଇଁ କେବଳ ୟେଲୋ ଆଲର୍ଟ ଜାରି କରାଯାଇଛି, ଯେଉଁଠି ମଧ୍ୟମରୁ ପ୍ରବଳ ବର୍ଷା ଭିତରେ ସ୍ଥିତି ରହିପାରେ କିମ୍ବା ଅଳ୍ପରୁ ମଧ୍ୟମ ଧରଣର ବର୍ଷା ସାମ୍ନାକୁ ଆସିପାରେ। ସେଥିପାଇଁ 30 ତାରିଖ ପରେ ଆଉ ବିଶେଷ ଭାବରେ ସ୍ଥିତିରେ ପରିବର୍ତ୍ତନ ହେବ ନାହିଁ, ନର୍ମାଲ ହେଇଯିବ ସ୍ଥିତି। କିନ୍ତୁ 30 ତାରିଖ ପର୍ଯ୍ୟନ୍ତ ଗୁରୁତ୍ୱ ରଖୁଛି ଏବଂ ସେଥିପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ଯିବାକୁ ବାରଣ ମଧ୍ୟ କରାଯାଇଛି। ଅନ୍ୟପଟରେ ପୁରୀ କଥା ଯଦି କହିବା, ପୁରୀର ସମୁଦ୍ରରେ ବର୍ତ୍ତମାନ ବି ଅଶାନ୍ତି ସ୍ଥିତି ନଜରକୁ ଆସିଲାଣି। ପୁରୀ ସମୁଦ୍ରରେ ବି ହଲଚଲ ନଜରକୁ ଆସିଛି ଏବଂ ପୁରୀ ସମୁଦ୍ରରେ ପ୍ରଭାବକୁ ପରିଲକ୍ଷିତ କରି ଯେପରି ଭାବରେ 27ରୁ 30 ପର୍ଯ୍ୟନ୍ତ ପୁରୀ ସମୁଦ୍ରରେ ଗାଧୋଇବାକୁ ବାରଣ କରାଯାଇଛି ଏବଂ ଏକଥା ବି କୁହାଯାଇଥିଲା ପ୍ରଶାସନିକ ଅଧିକାରୀଙ୍କ ତରଫରୁ, ଯଦି ସେମିତି ସିଚୁଏସନ ସାମ୍ନାକୁ ଆସେ ତାହେଲେ ପୁରୀ ବାଲିକୁ ମଧ୍ୟ ଯିବାକୁ ପର୍ଯ୍ୟଟକମାନଙ୍କୁ ବାରଣ କରାଯିବ, ରେଷ୍ଟ୍ରିକ୍ସନ ଲଗାଯିବ। ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ଅଗ୍ରସର ହେଉଛି, ବେଗ ରହିଛି 18 କିଲୋମିଟର ପର ଆୱାର, ପ୍ରତି ଘଣ୍ଟା 18 କିଲୋମିଟର ସ୍ପିଡରେ ଏହା ଆଗକୁ ବଢୁଛି ଏବଂ ଧୀରେ ଧୀରେ ଏହା ବଳ ସଂଗଠିତ କରୁଛି, ବଳ ଯୋଗାଡ଼ କରୁଛି, ବଳ ଅଧିକ ଆକ୍ୱାର କରୁଛି ଏବଂ ତୀବ୍ର ଗତିରେ ଆଗକୁ ମାଡ଼ି ଚାଲୁଛି, ମାଡ଼ି ଚାଲୁଛି ବର୍ତ୍ତମାନ କାକିନାଡ଼ା ଅଭିମୁଖେ ଏବଂ କାକିନାଡ଼ା ଉପକୂଳରେ ଏହାର ପ୍ରଭାବ ପରିଲକ୍ଷିତ ହେବା ଆରମ୍ଭ ହୋଇଗଲାଣି। ବାତ୍ୟାର ପ୍ରାକ୍ ପ୍ରଭାବ କାକିନାଡ଼ାରେ ପରିଲକ୍ଷିତ ହେଲାଣି। ଜୋରଦାର ବର୍ଷା ପବନ ଆରମ୍ଭ ହୋଇଯାଇଛି, ରାସ୍ତାରେ ଗଛ ଉପୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ସମୟ ବଢ଼ିବା ସହ ବର୍ଷା ପବନ ମଧ୍ୟ ବଢୁଛି ଏବଂ ତା ଭିତରେ ଯେଉଁ ନୂଆ ଟ୍ରାକ୍ ବର୍ତ୍ତମାନ ସାମ୍ନାକୁ ଆସିଛି, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ନୂଆ ଟ୍ରାକ୍, ନୂଆ ଗତିପଥ ନେଇକି ତଥ୍ୟ ଆମେ ଟିକେ ସଂଗ୍ରହ କରିବା। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ନିରୁପମା, ସେ ନୂଆ ଗତିପଥରେ ପର୍ଟିକୁଲାର କ'ଣ ଦେଖେଇବାକୁ, ବର୍ତ୍ତମାନ କ'ଣ ଦେଖେଇବାକୁ ଆପଣ ଚାହିଁବେ, କେମିତି କ'ଣ ସେ ଗତିପଥ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି ଆମେ କହିବା ଯେଉଁଭଳି ଭାବରେ ଆପଣ ମଧ୍ୟ ସବିଶେଷ ସୂଚନା ଦେଉଥିଲେ ଯେ ବାତ୍ୟା ମୋନ୍ଥା ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଗତି କରୁଛି ଏବଂ କାକିନାଡ଼ା ଠାରୁ ପ୍ରାୟ 600 କିଲୋମିଟର ଦୂରରେ ବର୍ତ୍ତମାନ ରହିଥିବା ବେଳେ ଗୋପାଳପୁରରେ ମଧ୍ୟ 890 କିଲୋମିଟର ଦୂରରେ ରହିଛି। କିନ୍ତୁ ଟ୍ରାକ୍ ବର୍ତ୍ତମାନ ଆମେ ଯଦି କହିବା, ଯେଉଁ ସାଇକ୍ଲୋନ୍ ଟ୍ରାକ୍ ବର୍ତ୍ତମାନ ଯୋଗାଇ ଦିଆଯାଉଛି, ତାହା ଆମେ କହିପାରିବା ଯେ ଏକ ପ୍ରକାର ଆକୁରେଟ୍ ରହିଛି ଏବଂ ତାର ପ୍ରଭାବ କିଭଳି ଭାବରେ ରହିବ ଆମେ ଯଦି ସିଧାସଳଖ ଦର୍ଶାଇବା, ଇଏ ହେଉଛି ଆଇଏମଡି ପକ୍ଷରୁ ଜାରି କରାଯାଇଥିବା ନୂଆ ଟ୍ରାକ୍ କଥା ଆମେ କହୁଛେ। ଏବଂ ନୂଆ ଟ୍ରାକ୍ ପୂର୍ବରୁ ମଧ୍ୟ ଆମେ ସବୁବେଳେ ଟ୍ରାକ୍କୁ ଏଥିପାଇଁ ଅପେକ୍ଷା କରନ୍ତି ଯେ ଟ୍ରାକ୍ କେଉଁ ଦିଗରେ ଗତି କରୁଛି। ଆମେ ଯଦି ଓଡ଼ିଶାର ମାନଚିତ୍ରକୁ ଦେଖିବା ଯେ ଏହା ଓଡ଼ିଶା ଦେଇ ଗତି କରୁଛି ଏବଂ ଯେତେବେଳେ ଓଡ଼ିଶା ଉପକୂଳ ନିକଟରେ ପହଞ୍ଚୁଛି, ବିଶେଷ କରି ଗୋଟିଏ ବାତ୍ୟା ହେଇ ଓଡ଼ିଶା ଉପକୂଳ ନିକଟକୁ ପହଞ୍ଚୁଛି ବୋଲି ଆମେ ସବୁବେଳେ କହୁଥିଲେ। ଏବଂ ତାର ପ୍ରଭାବରେ ଆମେ ଯଦି କହିବା ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନର ଆମେ ଟ୍ରାକ୍ ଯଦି ଦେଖିବା, ସ୍ଥିତି ଯଦି କହିବା, ଏବେ ବି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇ ଏହା ଗତି କରୁଛି। କେଉଁ ଦିଗରେ ଆମେ ଯଦି କହିବା, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିଛି ଏବଂ କ୍ରମଶଃ ଏହା ଆହୁରି ଉତ୍ତର ଉତ୍ତର ପଶ୍ଚିମକୁ ଗତି କରିବ ଏବଂ କ୍ରମଶଃ ବଳ ଗୋଟାଇବ ଏବଂ ଧୀରେ ଧୀରେ ଆମେ ଯଦି କହିବା ଇଏ ଗୋଟେ ଭୀଷଣ ସାମୁଦ୍ରିକ ବାତ୍ୟାରେ ମଧ୍ୟ ପରିଣତ ହେବ। ଆଜି ଯାହା ଆଶା କରାଯାଉଛି, ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ଏହା ବାତ୍ୟାର ରୂପ ନେବ, କିନ୍ତୁ ବଳ ଧୀରେ ଧୀରେ କହିବା ଆମେ ଅଧିକ ରହିବ, ପବନର ବେଗ ମଧ୍ୟ ସମୁଦ୍ର ମଝିରେ ବଢୁଛି ଏବଂ କ୍ରମଶଃ ସେ ତାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ବଜାୟ ରଖିଛି। ସବୁଠାରୁ ବଡ଼ କଥା ହେଉଛି ଯେ 28 ତାରିଖ ସକାଳ ପର୍ଯ୍ୟନ୍ତ ଏହା ଗୋଟିଏ ଭୀଷଣ ବାତ୍ୟାରେ ପରିଣତ ହେଉଛି। ଏଠି ଯଦି ଦେଖିବା ପ୍ରାୟ 50 ନଟ୍, ଅର୍ଥାତ୍ ଆମେ କହିପାରିବା 100 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ରହୁଛି। ଏବଂ କେଉଁଠି ନା କେଉଁଠି ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଯେ କେଉଁ ରୂପରେ ଏହା ସ୍ଥଳଭାଗକୁ ଅତିକ୍ରମ କରିବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହୋଇଯାଉଛି। ଏବଂ ଆମେ କହିପାରିବା ଯେ ସମୁଦ୍ର ଭିତରେ ଯଦିଓ ଏହା ଅଧିକ ବଳଶାଳୀ ରହୁଛି, କିନ୍ତୁ ଯେତେବେଳେ କୋଷ୍ଟ ନିକଟକୁ, ଉପକୂଳ ନିକଟକୁ ଆମେ ଆସୁଛି, ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ନଜର ପକାଇବା, ଯେତେବେଳେ ଉପକୂଳକୁ ଅତିକ୍ରମ କରୁଛି ସେତେବେଳେ କ୍ରମଶଃ ମଧ୍ୟ ଧୀରେ ଧୀରେ ଦୁର୍ବଳ ହେଉଛି। ଆମେ ଯଦି କହିବା ଭୀଷଣ ବାତ୍ୟା ହୋଇ ଏବେ ବି ଆମେ କହୁଛେ କୂଳକୁ ଛୁଇଁବ, ଉପକୂଳକୁ ଅତିକ୍ରମ କରିବ, କିନ୍ତୁ ପବନର ବେଗ ଧୀରେ ଧୀରେ କମ୍ ରହିବ ଏବଂ ଯେତିକି ଯେତିକି ଉପକୂଳ ମୁହାଁ ହେବ ଧୀରେ ଧୀରେ ଏହା ପବନର ବେଗ ମଧ୍ୟ କମିବ। ଉପକୂଳକୁ ଅତିକ୍ରମ କରିସାରିବା ପରେ ଆମେ ଦେଖୁଛେ 29 ତାରିଖ।
ବେଳକୁ ଯେତେବେଳେ କୁହାଯାଉଛି 28 ପ୍ରାୟ 4:30ରୁ ରାତି 11ଟା ମଧ୍ୟରେ ଉପକୂଳକୁ ଅତିକ୍ରମ କରିବ ଏବଂ ଉପକୂଳକୁ ଅତିକ୍ରମ କରିବା ପରେ 29 ତାରିଖ ବେଳକୁ ଏହା ପୁଣି ଥରେ ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହେଉଛି ଏବଂ ପବନର ବେଗ ଘଣ୍ଟା ପ୍ରତି 80 କିଲୋମିଟରକୁ କମିଯାଉଛି। ତେଣୁ ଆମେ କହିବା ଦୁର୍ବଳ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ବାତ୍ୟାର ରୂପ ନେଇ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ହେଉଛି, ବିଶେଷ କରି ଆମେ ଦେଖୁଛେ କୋରାପୁଟ, ମାଲକାନଗିରି, ଏଇ ଯେଉଁ ଅଞ୍ଚଳଟି ହେଉଛି କୋରାପୁଟ ଏବଂ ମାଲକାନଗିରି, ଏଇ ଦୁଇ ଅଞ୍ଚଳରେ ସର୍ବାଧିକ ପ୍ରଭାବ ପଡ଼ିବା ନେଇ କୁହାଯାଉଛି। ସେଥିପାଇଁ ଆଗୁଆ ସତର୍କ ମଧ୍ୟ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ବାତ୍ୟା ମୋନ୍ଥାର ମଧ୍ୟ ପ୍ରଭାବ ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖେଇଲୁଣି। କେବଳ କାକିନାଡ଼ା ଆନ୍ଧ୍ରପ୍ରଦେଶ ନୁହେଁ, ଆମେ କହିପାରିବା ଗୋପାଳପୁରରେ ତାର ପ୍ରଭାବ ଦେଖି ବର୍ଷା ଦେଖିବାକୁ ମିଳିଲାଣି, ଗଜପତି ଗଞ୍ଜାମରେ ମଧ୍ୟ ବର୍ଷା ଆରମ୍ଭ ହୋଇଛି, ସେପଟେ ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ଆରମ୍ଭ ହୋଇସାରିଛି। ଏବଂ ଆମେ ଏଇ ଟ୍ରାକ୍କୁ ଆଉ ଟିକେ ଯଦି ନଜର ପକାଇବା ଯେ ଏହା କିଭଳି ଭାବରେ ଗତି କରୁଛି ଏବଂ ସମ୍ପୂର୍ଣ୍ଣ ଓଡ଼ିଶା ଉପକୂଳକୁ ଅତିକ୍ରମ କରିଯାଉଛି, କୋରାପୁଟ ଏବଂ ମାଲକାନଗିରି ଦେଇ ଅଧିକ ଆଭ୍ୟନ୍ତରୀଣ ଓଡ଼ିଶାକୁ ଏହା ପ୍ରବେଶ କରୁନାହିଁ ଏବଂ ଯେତେବେଳେ ଛତିଶଗଡ଼ ମୁହାଁ ହେଉଛି, ପ୍ରାୟ ଆମେ କହିପାରିବା 29 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ବାତ୍ୟା ରୂପରେ ରହୁଛି। ତେଣୁ 29 ତାରିଖରେ ମଧ୍ୟ ବର୍ଷାର ପ୍ରଭାବ ରହିବ। କିନ୍ତୁ ଆମେ ଏଠି ବାରମ୍ବାର ଆପଣଙ୍କୁ କହୁଛୁ ଯେ ପବନର ବେଗ ବା ପ୍ରଭାବ ଅଧିକ ରହିବ ନାହିଁ। ଯଦିଓ ଏହା ବାତ୍ୟା ରୂପରେ ରହୁଛି, କିନ୍ତୁ ପବନର ବେଗ ଆମେ କହିବା ଯଥେଷ୍ଟ କମ୍, ଅର୍ଥାତ୍ 30 ନଟ୍ ବା 60 କିଲୋମିଟର ଘଣ୍ଟା ପ୍ରତି ରହୁଛି ଏବଂ 30 ତାରିଖ ବେଳକୁ ସମ୍ପୂର୍ଣ୍ଣ ଭାବରେ ଏହା ଓଡ଼ିଶା ଉପକୂଳରୁ ଯଥେଷ୍ଟ ଦୂରକୁ ଯାଇ ଅବପାତ କ୍ଷେତ୍ରରେ ପରିଣତ ହେଉଛି।
ଆଚ୍ଛା ନିରୁପମା, ଯେତେବେଳେ ନିରୁପମା କ୍ଷୟକ୍ଷତି ନେଇକି ଆକଳନ ରହେ, ନିରୁପମା, ଯେତେବେଳେ କ୍ଷୟକ୍ଷତି ନେଇ ଆକଳନ କରାଯାଏ, ପାଣି ଭିତରେ ସାଧାରଣତଃ ଯେଉଁ ସିଷ୍ଟମଟି ଥାଏ ତାହା ଯେଉଁ ବେଗରେ ଥାଏ, ଯେତେବେଳେ ସେ ସ୍ଥଳଭାଗ ମୁହାଁ ହୁଏ, ଯଦି ତାର ବେଗ କମେ ତାହେଲେ କୁହାଯାଏ ତାର ବିଶେଷ ପ୍ରଭାବ ରହିବ ନାହିଁ, ସ୍ଥଳଭାଗ ଉପରେ ବିଶେଷ ଭାବରେ ପ୍ରଭାବ ରହିବ ନାହିଁ।
ତେଣୁ 30 ତାରିଖରେ
ଯଦି ସେ ଜଳଭାଗରେ ବଳଶାଳୀ ଥିଲା, ସ୍ଥଳଭାଗରେ ସେ ଏତେ ମାତ୍ରାରେ କ୍ଷୟକ୍ଷତିର ରୂପ ସାମ୍ନାକୁ ଆସିବ ନାହିଁ, ଏମିତି କିଛି ନଜରକୁ ଆସିପାରେ କି?
ନିଶ୍ଚିତ ଭାବରେ ବନ୍ଦିତା, ଦେଖନ୍ତୁ ଆମେ ସବୁବେଳେ କହୁଛେ ବାରମ୍ବାର ଯେ ୟା ଗୋଟେ ମାର୍ଜିନାଲ ସାଇକ୍ଲୋନ୍, ଅର୍ଥାତ୍ ଏଇ ସାଇକ୍ଲୋନ୍ ନିଶ୍ଚିତ ଆସିଛି, ଏହା ବାତ୍ୟାର ରୂପ ନେଉଛି, କିନ୍ତୁ ପବନର ବେଗ ଯେହେତୁ ୟାର ଏତେ କେନ୍ଦ୍ରସ୍ଥଳରେ ପବନର ବେଗ ଅଧିକ ନାହିଁ, ତେଣୁ ଏହା ବେଶୀ କ୍ଷୟକ୍ଷତି କରାଇବ ନାହିଁ। କିନ୍ତୁ ଆମେ କାକିନାଡ଼ାର ଦୃଶ୍ୟ ଦେଖୁଛେ, ସେଠି ପବନ ଆରମ୍ଭ ହୋଇଯାଇଛି, ଅନ୍ୟ ସ୍ଥାନରେ ମଧ୍ୟ କିଛି କିଛିଟା ହାଲୁକା ପବନ ଅନୁଭୂତ ହେବା ଆରମ୍ଭ ହୋଇଛି। କିନ୍ତୁ ଏହା ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ଏହା କ୍ରମଶଃ ଦୁର୍ବଳ ହେବ। ଏ ପ୍ରକ୍ରିୟା ଆମେ ଆଗରୁ ଅନେକ ଥର ଦେଖିଛେ ବନ୍ଦିତା। ଓଡ଼ିଶା ପାଇଁ ନା ବାତ୍ୟା ନୂଆ କଥା ନୁହେଁ, କିମ୍ବା ଆମେ କହିପାରିବା ଯେ ବାତ୍ୟାକୁ ମୁକାବିଲା କରିବା ମଧ୍ୟ ନୂଆ କଥା ନୁହେଁ।
ନିହାତି ଓଡ଼ିଶାବାସୀ ବର୍ତ୍ତମାନ ଅଭ୍ୟସ୍ତ, କିନ୍ତୁ ଏ ସ୍ଥିତିକୁ ଦେଖି ବର୍ତ୍ତମାନ ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ଟିକିଏ ଆପଣଙ୍କୁ ନିରୁପମା ଅଟକେଇବି। ଆମେ ୟା ଭିତରେ ଆନ୍ଧ୍ରପ୍ରଦେଶର ବାତ୍ୟାର ପ୍ରଭାବ ପରିଲକ୍ଷିତ ହେବା କଥା କହୁଛେ। କାକିନାଡ଼ାରେ ବର୍ତ୍ତମାନ ଦୃଶ୍ୟ ସାମ୍ନାକୁ ଆସିଲାଣି, ତା ସହିତ ପ୍ରଶାସନିକ ପ୍ରସ୍ତୁତି ନେଇକି ମଧ୍ୟ ଟିକେ ବୁଝିବା। ସହଯୋଗୀ ନଭେଶ ଅଛନ୍ତି ଆମ ସହିତ ସିଧାସଳଖ କାକିନାଡ଼ାରୁ। ନଭେଶ, ସେଠାରେ କେମିତି ବର୍ତ୍ତମାନ ସିଚୁଏସନ ଅଛି ଏବଂ ସେଠାକାର ପ୍ରଶାସନ କେମିତି କ'ଣ ଆଲର୍ଟ ମୋଡରେ ଅଛନ୍ତି, କେମିତି ପ୍ରସ୍ତୁତି କରୁଛନ୍ତି?
ଦେଖନ୍ତୁ, ଆମେ ବର୍ତ୍ତମାନ କାକିନାଡ଼ାର କଲେକ୍ଟରେଟ୍ରେ ଅଛୁ ଏବଂ କାକିନାଡ଼ା କଲେକ୍ଟରେଟ୍ରେ ସିଏମ୍ଙ୍କ ଭିସି ଚାଲିଛି, ଯେଉଁଠିକି କାକିନାଡ଼ା କଲେକ୍ଟର ଏବଂ ଏସ୍ପି ଅଛନ୍ତି ଏବଂ ପୁରା ପ୍ରଶାସନିକ ତନ୍ତ୍ର ଲାଗି ପଡ଼ିଛି। ଆପଣ ଦେଖିପାରୁଥିବେ କଲେକ୍ଟରଙ୍କ ଗାଡ଼ି ଅଛି ଏବଂ ତା ସହିତ ଯେଉଁ କମିଶନର ରହିଛନ୍ତି Panchayat Raj and Rural Development, Government of Andhra Pradesh, ତାର ପ୍ରତିନିଧି ଅଛନ୍ତି, ଅଗ୍ନିଶମ ବିଭାଗର ଉଚ୍ଚ ସ୍ତରୀୟ ବରିଷ୍ଠ ପ୍ରତିନିଧି ଅଛନ୍ତି। ଏହା ସହିତ ବିଭିନ୍ନ ବିଭାଗର ବରିଷ୍ଠ ସଚିବଙ୍କୁ ମଧ୍ୟ ଡକାଯାଇଛି, ବିଶେଷ କରି ଯେଉଁମାନେ କାକିନାଡ଼ା ଜିଲ୍ଲା ପ୍ରଶାସନ ସହିତ ସିଧାସଳଖ ଜଡ଼ିତ ଅଛନ୍ତି, ପ୍ରତିଟି ସରକାରୀ ଅଧିକାରୀ ଡକାଯାଇଛି। କେବଳ ସେମାନଙ୍କୁ ନୁହେଁ, ଯଦି ଆପଣ ଯେଉଁ ଜନପ୍ରତିନିଧି ଦେଖିପାରିବେ ଆପଣ, ଜନପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବେଶ ଅଧିକା ରହିଛି। ସ୍ଥାନୀୟ MP, MLA ଏବଂ MLC ଏ ସମସ୍ତଙ୍କୁ ଡକାଯାଇଛି ଏବଂ ସମସ୍ତେ ନିଜ ନିଜର ମତ ଦେଉଛନ୍ତି, କାରଣ କେବଳ ପ୍ରଶାସନ ଏକା ଚାହିଁଲେ ଏତେ ବଡ଼ ବାତ୍ୟାକୁ ମୁକାବିଲା କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ଜନପ୍ରତିନିଧିଙ୍କର ସାଥ ମିଳିନାହିଁ। ତେଣୁ ପ୍ରତିଟି ଦଳର ଜନପ୍ରତିନିଧିଙ୍କୁ ଡକାଯାଇଛି ଏବଂ ସେମାନଙ୍କ ସହିତ ବୈଠକ ଏବେ ଶେଷ ହେଲା। ଶେଷ ହେବା ପରେ ବୈଠକରେ ଯାହା ନିର୍ଯାସ ସାମ୍ନାକୁ ଆସିଲା, ସେ ନିର୍ଯାସକୁ କଲେକ୍ଟର କାକିନାଡ଼ା ସେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ବ୍ରିଫ୍ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଭିସି ଚାଲିଛି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ତଳେ ଅଛୁ ଏବଂ